25% state, 25% କେନ୍ଦ୍ର, ଆଉ 50% ଆମେ ଲୋନ୍ ଆକାରରେ ନେଇକି ଗ୍ରୋଥ କରିବୁ, ଜଲ୍ଦି ସ୍ପିଡି ଡେଭଲପ ହବ, ସେଥିପାଇଁ ତାକୁ କରାହେଇଛି। ଆଉ ସେ ଡିମାଣ୍ଡ କରୁଛନ୍ତି କ'ଣ 5,000।
ଆକ୍ଚୁଆଲି ଓଡ଼ିଶାର ବହୁତ ଏନ୍ଏମ୍ସି କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତ ନାଗରିକ କେତେ
ଦେଖନ୍ତୁ, drainage, storm water drainage master plan ବନେଇବା ପାଇଁ ଆମେ ଦୀର୍ଘ ଦିନରୁ ୟୁଏଲ୍ ମାନଙ୍କୁ ଦେଇ ସାରିଲୁଣି ପଇସା। ସେମାନେ ଯେମିତି ମାଷ୍ଟର ପ୍ଲାନ୍ ବନେଇକି ଦେବେ, ତତ୍କ୍ଷଣାତ୍ ଆମେ କାମ ଆରମ୍ଭ କରିବୁ। ଇଏ ଗୋଟେ ହଜାର ହଜାର କୋଟିର କଥା, ତେଣୁ ଯେମିତି ଆସୁଥିବ ସେମିତି ଆମେ କାମ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ଆମେ ପ୍ରାୟୋରିଟିରେ ଯୋଉଠି ୱାଟର ଲଗିଂ ହେଉଛି, ସେଠି ଆମେ ଡ୍ରେନକୁ ରିପେୟାର କରିବା ପାଇଁ ତୁରନ୍ତ ଆମେ କହିଛୁ ଏବଂ ଡ୍ରେନ କାମ ଚାଲିଛି ମଧ୍ୟ। କିଛି ଜାଗା ଯୋଉଠି ସ୍ଲାବ ନଥିଲା, ଆମେ ସବୁ ଜାଗାରେ ସ୍ଲାବ ପକାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା କାମ ମଧ୍ୟ ଚାଲିଛି। ସୌନ୍ଦର୍ଯ୍ୟକରଣ ଦେବା କରିବା ପାଇଁ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାପରେ ମଧ୍ୟ କରୁଛନ୍ତି। ଗଛ ଅଛି ଏଠି ମରିବ, ପୁଣି ବଞ୍ଚିବ, ଦିଆଯିବ, ପାଣି ଦିଆଯାଉଛି। କୋଉ ଗଛ ଯଦି ମରିଯିବ, ପୁଣି ତାକୁ ଠିକ କରାଯିବ। ସେମିତି ମୋ ନଜରକୁ ଆସିନି, ଆସିଲେ ଆମେ ତାକୁ ଗୁରୁତ୍ୱ ସହିତ କରିବୁ ଏବଂ ସବୁ ଜାଗାରେ ପ୍ରାୟ ଯୋଉଠି ଗଛ ଲଗା ହେଇଛି, ସେଠି ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯାଉଛି। ଆମେ ସୁରକ୍ଷା ପାଇଁ ତ ନୀତି ନିୟମ ଅଛି ପୁରା, ଆପାର୍ଟମେଣ୍ଟ ରୁଲରେ ଯୋଉ ରଖା ହେଇଛି, ଫାୟାର ସେଫ୍ଟି ମଧ୍ୟ ରଖାହେଇଛି। ଏବେ ଫାୟାର ସେଫ୍ଟିକୁ ଆହୁରି ଗୁରୁତ୍ୱ ସହିତ ସରକାର ନେଉଛନ୍ତି ଏବଂ ତା ପାଇଁ ମଧ୍ୟ ବିଧିବଦ୍ଧ ପଦକ୍ଷେପ।